BMPC education ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରାଯାଉଛି। ଆଜିକାର ଭିଡ଼ିଓରେ ଏକ ଅନୁପାତ ବିଷୟରେ ତାର ପ୍ରଶ୍ନର ସମାଧାନ କରିବା। ସେହି ପ୍ରଶ୍ନଟି ହେଲା, ସବିତା ଓ ସେବତୀଙ୍କର ବର୍ତ୍ତମାନ ବୟସର ଅନୁପାତ 9:7 ଅଟେ। 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ ଓ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଆଉ ଥରେ କହିଦେଉଛି, ସବିତା ଓ ସେବତୀ ଏଇ ଦୁଇ ଜଣଙ୍କର ବର୍ତ୍ତମାନ ବୟସର ଅନୁପାତ ଅର୍ଥାତ୍ 7, ଏଟା କେତେ ଲେଖା ହେଇଛି? 9:7। ବର୍ତ୍ତମାନ ସେମାନଙ୍କର ବୟସର ଅନୁପାତ 9:7। କିନ୍ତୁ 4 ବର୍ଷ ଆଗରୁ ବା 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ କେତେ ଥିଲା ନା 4:3 ଥିଲା। ତେବେ ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ବୟସ ବାହାର କର ଏବଂ ବର୍ତ୍ତମାନ ବୟସ ବାହାର କରିସାରିଲା ପରେ ପୁଣି 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ ସେଟା ନିର୍ଣ୍ଣୟ କରାଯିବ। ତେଣୁ ବର୍ତ୍ତମାନ ଏଟାକୁ କିପରି ସମାଧାନ କରିବା ତୁମେ ଲକ୍ଷ୍ୟ କର। ଏଠି ଲେଖା ହେଇଛି ବର୍ତ୍ତମାନ ବୟସର ଅନୁପାତ 9:7। ତେଣୁ ଧରାଯାଉ ସେମାନଙ୍କର ଅନୁପାତକୁ ନେବା କେତେ, 1 ଧରିବା। ବୟସର ଅନୁପାତକୁ କେତେ ଧରାଯାଉଛି? ମୁଁ ଧରିବି ଏକ୍ସ ଧରୁଛି, ଏକ୍ସ ଧରାଗଲା। ଯେତେବେଳେ ଏକ୍ସ ଧରାଯାଉଛି, ବୟସର ଅନୁପାତକୁ ଯେତେବେଳେ ଏକ୍ସ ଧରାଗଲା, ସେଟା କ'ଣ ହେବ ନା ଏଇଟା ଯେ ଲେଖା ହେଇଛି 9:7, ସେଟା ହେଇଯିବ 9x:7x। ଏମିତି ଥିଲା 9:7, ଯେତେବେଳେ ତାକୁ ଏକ୍ସ ରୂପେ ଧରିବା ସେଟା ହେଇଯିବ 9x:7x। ତାପରେ କ'ଣ ଲେଖା ହେଇଛି ନା 4 ବର୍ଷ ପୂର୍ବେ ଅର୍ଥାତ୍ 4 ବର୍ଷ ଆଗରୁ ଅନୁପାତ ଥିଲା ଏତିକି 4:3। ତେଣୁ ସେଟାକୁ ଆମେ ସଜାଇ ଲେଖିବା ପ୍ରଶ୍ନାନୁସାରେ। ଏଇ ଯେଉଁ ଲେଖା ହେଇଛି 9x 7x, ଆମେ ଲେଖିବା ଏଠି 9x ତଳେ ଲେଖିବା 7x। ତାପରେ କ'ଣ ଲେଖିବା ନା 4 ବର୍ଷ ପୂର୍ବେ ଲେଖା ହେଇଛି, ତେଣୁ -4 କରିବା, ସେଥିରୁ 4 ବିୟୋଗ କରିବା, -4 ଇଏ ହେବ -4। କାହିଁକି -4 କଲେ, 4 କାହିଁକି ବିୟୋଗ କଲେ ନା 4 ବର୍ଷ ପୂର୍ବ କଥା କୁହାହେଉଛି, ତେଣୁ ଏଠି -4 କରିବା। 9x -4 7x -4 is equal to କେତେ? 4 ବର୍ଷ ପୂର୍ବେ ତାଙ୍କର ଅନୁପାତ କେତେ ଥିଲା ନା 4:3। ଏଠି ଲେଖିବା 4/3, 4/3। ତେଣୁ ପ୍ରଶ୍ନ ଅନୁସାରେ ଲେଖା 9x -4 divide by 7x -4 is equal to 4/3। ଏଇଟା ଯେତେବେଳେ ସମାଧାନ କରିବା କ'ଣ ହେବ ନା ଆମେ ଏଟାକୁ ବଜ୍ରଗୁଣ କରିବା, ଅର୍ଥାତ୍ ଏହା ସହିତ 4 ବଜ୍ରଗୁଣ କରିବା ଏବଂ ଏହା ସହିତ 3ର ବଜ୍ରଗୁଣ କରିବା। ଯେତେବେଳେ ଆମେ ପ୍ରଥମେ ଏଇଟାକୁ ଏହା ସହିତ ବଜ୍ରଗୁଣ କରୁଛେ କେତେ ହେବ ନା 3 ଗୁଣନ 9x -4 ଏଟା ହେଲା is equal to 4 ଗୁଣନ 7x -4। ଏଇଟା ବର୍ତ୍ତମାନ ଗୁଣନ କରିବା କେତେ? 3 9 27, 3 9 କେତେ ହେଲା 27, ଏକ୍ସ ହେଲା ମାଇନସ୍ 3 ଚଉ 12, 3 9 27 ବା 27x ଆଉ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 12 ହେଲା 27x 12। ଏପଟଟା ପାର୍ଶ୍ୱ ଡାହାଣ ପାର୍ଶ୍ୱରେ କେତେ ହେଉଛି? 4 ସତା 28, 28x ଏବଂ ଏଟା ହେଇଯିବ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 4 ଚଉ 16 ହେଲା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 27x ଏଇଟା ଏପଟକୁ ଆଣିବା, ଡାହାଣ ପାର୍ଶ୍ୱରୁ ବାଁ ପଟକୁ ଏକ୍ସ ଆସିବ, ତେଣୁ ମାଇନସ୍ 28x ହେବ।
ଡାହାଣ ପାର୍ଶ୍ୱରୁ ଏକ୍ସ ଗୁଡ଼ାକ ବାଁ ପାର୍ଶ୍ୱରେ ରଖିବା ଏବଂ ବାଁ ପାର୍ଶ୍ୱର ସଂଖ୍ୟା ଗୁଡ଼ାକୁ ଡାହାଣ ପାର୍ଶ୍ୱକୁ ନେବା। ତାହେଲେ ବର୍ତ୍ତମାନ 27 ଏକ୍ସ ସହିତ 28 ଏକ୍ସ ଆସିଲା ମାଇନସ୍ ହେଇକରି, ଇଏ ଗୋଟେ ପାର୍ଶ୍ୱରେ ରହିଲା। ଡାହାଣ ପାର୍ଶ୍ୱରେ କେତେ ରହିବ ନା ସଂଖ୍ୟାଟି ହେଉଛି ମାଇନସ୍ 16। ଇଏ ଯେତେବେଳେ ଯାଉଛି ତୁମର ମାଇନସ୍ 12 ଆର ପାର୍ଶ୍ୱକୁ, ଡାହାଣ ପାର୍ଶ୍ୱ କେତେ ହେବ? ପ୍ଲସ୍ 12। ମାଇନସ୍ 12ଟା ପରେ ଗଲେ ପ୍ଲସ୍ 12 ହେବ। ବର୍ତ୍ତମାନ ଏଟା ଯେତେବେଳେ ସମାଧାନ କରିବା କେତେ ହେବ? ବର୍ତ୍ତମାନ ବିୟୋଗ କର, 28 ଏକ୍ସରୁ 27 ଏକ୍ସ ବିୟୋଗ କଲେ କେତେ ହେବ? ଏକ୍ସ, ଅର୍ଥାତ୍ ମାଇନସ୍ ଏକ୍ସ। 28ଟା ଏକ୍ସରୁ ଯେତେବେଳେ 27ଟା ଏକ୍ସ ବିୟୋଗ କରାଯାଏ ସେତେବେଳେ ରହିବ minus X is equal to, ଏପଟେ ସଂଖ୍ୟା ଗୁଡ଼ା ବିୟୋଗ କରିବା, 16ରୁ 12 ଗଲେ କେତେ ହେବ? 4। ଅର୍ଥାତ୍ କି 4 ହେବ ନା ମାଇନସ୍ 4 ହେବ। କାହିଁକି ନା ବଡ଼ ସଂଖ୍ୟାର ଚିହ୍ନ ହେଲା ମାଇନସ୍, ସାନ ସଂଖ୍ୟାର ଚିହ୍ନ ହେଲା ପ୍ଲସ୍। ତେଣୁ ଯେଉଁ 4 ରହିଲା ସେଟା ହେଲା ମାଇନସ୍। ବର୍ତ୍ତମାନ ମାଇନସ୍ ଇଣ୍ଟୁ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to 4 ହେଲା। ଏକ୍ସ କାହାକୁ ଧରିଥିଲେ ନା ବର୍ତ୍ତମାନ ବୟସକୁ ଏକ୍ସ ଧରିଥିଲେ। ତାହେଲେ ସେଇ ଅନୁସାରେ ବର୍ତ୍ତମାନ 9 ଏକ୍ସ ଯେତେବେଳେ ହେଉଛି କାହାର? ସବିତା ହେଲା 9 ଏକ୍ସ, ସେବତୀ ହେଲା 7 ଏକ୍ସ। ତାହେଲେ ଲେଖିଦେବା ସବିତାର କେତେ? 9 ଏକ୍ସ। 9 ଏକ୍ସ କହିଲେ କେତେ ବୁଝିବା ନା 9 into 4 is equal to 36, ଅର୍ଥାତ୍ ସବିତାର 36 ବର୍ଷ। ସବିତାର ହେଲା 36 ବର୍ଷ। ତାପରେ ଯିବା ସେବତୀ। ସେବତୀର ବର୍ତ୍ତମାନ ବୟସ କେତେ ହେବ? ସେବତୀର ହେବ 7 ଏକ୍ସ ଅଛି, ଏଟା 9 ଏକ୍ସ ବାଲା କଲେ ଏଟା ହେଲା 7 ଏକ୍ସ। 7 ଏକ୍ସ କଲେ କେତେ ନା 7 ଗୁଣନ 4 ସମାନ ହେବ 28। 28 ବର୍ଷ କାହାର? 28 ବର୍ଷ ହେଉଛି ସେବତୀର। ସେବତୀର 28 ବର୍ଷ, ସବିତାର 36 ବର୍ଷ। ଇଏ ହେଲା ବର୍ତ୍ତମାନ ବୟସ ଯେଉଁଟା କଢ଼ା ହେଇଥିଲା ଲେଖା ସେମାନଙ୍କର ବର୍ତ୍ତମାନ ବୟସ କେତେ। ସେ ବର୍ତ୍ତମାନ ବୟସଟା ଆମେ ବାହାର କଲେ 36 ଆଉ 28। ସବିତାର 36, ସେବତୀର 28। ଏଟା 4 ବର୍ଷ ଆଗରୁ ଯାହା ଥିଲା ବର୍ତ୍ତମାନ ହେଇଗଲା ସେତିକି। ତାପର ପ୍ରଶ୍ନଟା ହେଲା 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ବର୍ତ୍ତମାନ ବୟସ ଯଦି ଏତିକି ହେଲା, 4 ବର୍ଷ ପରେ ବର୍ତ୍ତମାନଠୁ ଆଉ 4 ବର୍ଷ ପରେ କେତେ ହେବ? ତ ଆମେ ସେଟା ଲେଖା ହେଇଛି, ଏଇ ଯେଉଁ 9 ଏକ୍ସ ଲେଖା ହେଇଛି ସେଇଭଳିଆ ଲେଖିବା। 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେଇପାରିବ ନା ବର୍ତ୍ତମାନ ଯେଉଁ ଥିଲା କେତେ 9 ଏକ୍ସ ଆଉ 7 ଏକ୍ସ, ବର୍ତ୍ତମାନ ସେଇଟା ଲେଖିବା। ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ସବିତାର ଥିଲା 9 ଏକ୍ସ ଆଉ ସେବତୀର ଥିଲା 7 ଏକ୍ସ, 7 ଏକ୍ସ ଥିଲା। ତାହେଲେ 4 ବର୍ଷ ପରେ, ଅର୍ଥାତ୍ ସେଟା 4 ବର୍ଷ ପୂର୍ବରୁ ମାଇନସ୍ କରାହେଇଥିଲା, ବର୍ତ୍ତମାନ 4 ବର୍ଷ କଲେ ପରେ ପ୍ଲସ୍ କରିବା, ଅର୍ଥାତ୍ 9 x plus 4 7 x plus 4 is equal to କେତେ ହେବ? 9 ଏକ୍ସ କଲା ମାନେ 9 ଲେଖିବା, ଏକ୍ସ କହିଲା ମାନେ ଆମେ ବାହାର କରିସାରିଛେ କେତେ, ଏକ୍ସର ଭ୍ୟାଲୁ ଆମେ 4 ବାହାର କରିସାରିଛେ, ତେଣୁ ଆମେ 4 ଲେଖିବା। କେତେ ଲେଖିବା? ପ୍ରଶ୍ନାନୁସାରେ ଏକ୍ସ ହେଲା 4, ତାହେଲେ 9 ଗୁଣ 4 ଯୁକ୍ତ 4 ଇଏ ହେଲା। ପୁଣି ତା ତଳେ ଅଛି କାହାର? ସେବତୀର। ସେବତୀର କେତେ ଅଛି? ସେବତୀର ଅଛି 7 ଏକ୍ସ। ଏଠି ଲେଖିବା, ତେଣୁ ଏଇ ଯେ 7 ଏକ୍ସ ପ୍ଲସ୍ 4 ଏଟା ଲେଖିଦେବା 7 ଇଣ୍ଟୁ ଏକ୍ସ ମାନେ 4 ଯୁକ୍ତ 4, ଅର୍ଥାତ୍ 9 into 4 plus 4, 7 into 4 plus 4 is equal to ବାହାର କରିବା 9 ଚଉ 36 ଯୁକ୍ତ 4, ତା ତଳେ ହେବ 7 ଚଉ 28 ଯୁକ୍ତ 4, 36 ଯୁକ୍ତ 4 28 ଯୁକ୍ତ 4, ଏଇଟା ସମାନ କଲେ କେତେ ହେବ? 36 4 40, 36ରେ 4 ମିଶିଲେ 40, ଆଉ 28ରେ 4 ମିଶିଲେ କେତେ ହେବ? 28 4 32 ହେଲା। ତେଣୁ ବର୍ତ୍ତମାନ ଆମେ ପାଇଗଲେ ଏଇ ଯେଉଁ 40 ବର୍ଷ, ଏଇଟା କାହାର ନା 4 ବର୍ଷ ପରେ ସବିତାର। ଏଇଟା ହେଲା ସବିତାର ବୟସ 4 ବର୍ଷ ପରେ। ଆଉ 32ଟା ଯେଉଁଟା ସେଟା ହେଲା କାହାର ନା ସେବତୀର। ସେବତୀର 40 ବର୍ଷ ହେଲା ସବିତାର, 32 ବର୍ଷ ହେଲା ସେବତୀର। ତେଣୁ ଆମେ ଅତଏବ ଲେଖିପାରିବା, କ'ଣ ଲେଖିବା? 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ସେମାନଙ୍କର ବୟସର ଅନୁପାତ ବାହାର କରିବା ପାଇଁ କହିଛି। ଏଇଟା ଯେତେବେଳେ ଅନୁପାତ ବାହାର କରିବା, କେମିତି ବାହାର କରିବା ବୟସର ଅନୁପାତ? ଏଇଟାକୁ ଯଦି ଆମେ ଅନୁପାତ ବାହାର କରିବା କ'ଣ ହେବ ନା ତାକୁ ଲଘିଷ୍ଠ କରିବା ପାଇଁ ପଡ଼ିବ। ଅର୍ଥାତ୍ 8 ଯଦି 8 କମଣା ଡାକିବା, 8 ପଞ୍ଚା 40, 8 ଚଉ 32, 8 ପଞ୍ଚା 40, 8 ଚଉ 32, ଅର୍ଥାତ୍ 5 4। ଅର୍ଥାତ୍ ସେମାନଙ୍କର ଅନୁପାତ ପ୍ରଶ୍ନରେ କ'ଣ ଅଛି? 4, ସେମାନଙ୍କର ବୟସର ଅନୁପାତ, ସେମାନଙ୍କର ବୟସର ଅନୁପାତ, ବୟସର ଅନୁପାତ କେତେ ଲେଖିବା ନା 5 4, ଅର୍ଥାତ୍ 5/4 is equal to 5 ଅନୁପାତ 4 ବା 5 ଅନୁପାତ 4। ଏଇଟା ହେଲା ତାର ଉତ୍ତର, 5 ଅନୁପାତ 4। 4 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ନା ସେମାନଙ୍କର 4 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ 5 4 ବା 5 ଅନୁପାତ 4 ହେଲା। ବର୍ତ୍ତମାନ ଏଇଟି ପ୍ରଶ୍ନର ଉତ୍ତରର ସମାଧାନ କରାଗଲା ଏବଂ ଏଇଟାରେ ଶେଷ କରାଗଲା। ଏଇ ଯେଉଁ ପ୍ରଶ୍ନ ଉତ୍ତର ସମାଧାନ କରାଗଲା, ସରିବା ପୂର୍ବରୁ ଶେଷ କରିବା ଆଗରୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଦର୍ଶକ ଦର୍ଶକୀ ତଥା ଛାତ୍ରଛାତ୍ରୀମାନେ ଏଇ ଯେଉଁ ସମାଧାନ କରାଗଲା ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ତାଙ୍କର ମତାମତ ଜଣାଇବେ, ମତାମତ ତ କମେଣ୍ଟରେ ନିଶ୍ଚିତ ଲେଖିବେ ଏବଂ ସେଗୁଡ଼ାକ 5 ଜଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ, ଯେତେ ଥର ମୁଁ ଭିଡ଼ିଓ ଅପଲୋଡ଼ କରିବି ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ସେ ମୋ ପ୍ରତ୍ୟେକ ଭିଡ଼ିଓ ସେମାନେ ଦେଖିପାରିବେ। ଆଜିର ଭିଡ଼ିଓଟି ଏତିକି, ଆଉ ଏକ ଭିଡ଼ିଓ ଅନ୍ୟ ଦିନେ।